ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ହୃଦୟ ଯଦି ନଥାନ୍ତା। ସମସ୍ତଙ୍କ ତାଚ୍ଛଲ୍ୟ ମୋ କାନ ଦେଇ ଯାଉଥିଲା ଏବଂ ମୋ ହୃଦୟରେ କଣ୍ଟା ପରି ଫୋଡ଼ି ହେଉଥିଲା ଆଉ ମୋ କୋମଳ ମନ ଚିରି ହୋଇଯାଉଥିଲା। ମୋ ଜୀବନର ଦୋଛକିରେ କଙ୍କୁଣି କାଙ୍କୁଡ଼ି ହୋଇ ବସି ରହେ। ଭଗବାନ, ତୁମ ସାନ୍ନିଧ୍ୟର ସ୍ପର୍ଶରେ ମୋ ସବୁ କଷ୍ଟ ଲାଘବ କରିଦିଅ। ଏକ ଗଭୀର ଦୀର୍ଘ ଶ୍ୱାସ ଛାଡ଼ି ଭାବେ, ଆଚ୍ଛା, ଯଦି ଏହି ଶରୀରରେ ମନ ଖଣ୍ଡକ ନଥାନ୍ତା ତ? ଯେଉଁ ମାଂସ ହାଡ଼ର ଶରୀର ନିଜର କ୍ଷତ ସ୍ଥାନକୁ ପୂରଣ କରିପାରେ, ସେଠି ମନ ନିଜ କ୍ଷତକୁ ପୂରଣ କରିବାରେ ଅସମର୍ଥ ହୋଇଯାଏ ଯେ। ଶରୀର ଓ ମନର କଷ୍ଟରେ ମଣିଷ ଆଜୀବନ ସଂଘର୍ଷ କରୁଥାଏ। ନିରୀହ ହୃଦୟର ନିଃସଙ୍ଗ ଯନ୍ତ୍ରଣା ସବୁଠାରୁ ଅଧିକ ହୋଇଥାଏ। ପୁଣି ଭାବିଲି, କ'ଣ ମୁଁ ପ୍ରକୃତିର ନିୟମକୁ ଅବମାନନା କରୁଛି? ମହାପୁରୁଷ ମହମ୍ମଦଙ୍କ ସେଇ ହୃଦୟ ନା, ଯାହାକୁ ମାଧ୍ୟମ କରି ଅଲ୍ଲାହ କୋରାନକୁ ଲିପିବଦ୍ଧ କରାଇଲେ ଏବଂ ଏହି ବିଶାଳ ପୃଥିବୀରେ ଦୟା, କରୁଣା, କ୍ଷମା, ସ୍ନେହ ଓ ପ୍ରେମ ଆଦି ଶବ୍ଦର କୌଣସି ସ୍ଥାନ ରହିନଥାନ୍ତା। ଏଥିରୁ ସ୍ୱୟଂ ମୁଁ ମଧ୍ୟ ବାଦ ପଡ଼ିନି। ଏହି କାମରେ ତ ସର୍ବଦା ଅଗ୍ରସର। ଗୁଳ୍ମ, ତୃଣ, ବୃକ୍ଷ ଆଦି କହିବାକୁ ତ ମୂକ, ହେଲେ ବହୁତ ସାରା ଆଳାପ କରନ୍ତି। ମୋ ସାଙ୍ଗେ ମିଶି ମୋ ଭାଗର ପ୍ରେମ ଯେତେ ଦେଇଦିଅନ୍ତି ତାଙ୍କ ଚେର, ଡାଳ, ପତ୍ର, ଫୁଲ ଓ ବକଳରୁ ପୋଛି। ବଦଳରେ ମୁଁ ବି ଦିଏ ମାଟି, ପାଣି, ଖତ, ସାର ଓ ଜୀବନର ସମୟରୁ କିଛି ମୁହୂର୍ତ୍ତର ଭେଟି। ଅବୁଝା ପିମ୍ପୁଡ଼ିଙ୍କ ଦଳ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଜମିଦାରମାନେ କେତେ କ୍ରୂର। ସେ ଅତି ସାହସିକତାର ପରିଚୟ ଦେଇ ନିରନ୍ତର ବିଲରୁ ବୋହି ନେଇଯାଆନ୍ତି ଶସ୍ୟ। ଗୃହିଣୀମାନଙ୍କ କଠୋର ପଣଠାରୁ ବି ଅବଗତ ନ ହୋଇ ତାଙ୍କ ସ୍ୱାମୀମାନେ ଖାସ୍ ତାଙ୍କ ପାଇଁ ଅତି ଗୋପନରେ ଆଣିଥିବା ଜିନିଷଗୁଡ଼ାକ ଯଥା କାଜୁ, କିସମିସ୍, ଲଡ଼ୁ ଆଦି ଉନ୍ନତମାନର ବ୍ୟଞ୍ଜନକୁ ଅଧା ଚଡ଼ୁ କରିବା ସହ ବାକିତକ ନେଇ ଚମ୍ପଟ ମାରନ୍ତି। ଟ୍ରାଫିକ୍ ନିୟମ ନ ମାନି ଦଳବଦ୍ଧ ଭାବେ ରାସ୍ତାରେ ଅତି ବେପରୁଆ ହୋଇ ଚାଲିବାରୁ କେତେକ ମୃତ୍ୟୁଶଯ୍ୟାରେ ଯାଆନ୍ତି ତ ଆଉ କେତେକ ଅମାନିଆ ପିମ୍ପୁଡ଼ିମାନଙ୍କୁ ମୁଁ ସାଇକେଲରୁ ଓହ୍ଲେଇ କଷ୍ଟ ନ ଦେଇ ରାସ୍ତା ପାର ହେଇଛି। ଚଢ଼େଇମାନଙ୍କର ନିର୍ଦ୍ଧାରିତ ସମୟ ବିଞ୍ଚି ଦିଏ ମୁଁ ଆଗରୁ ଖୁଦ। ଆନନ୍ଦରେ ଖାଆନ୍ତି ପାରା, ଟିକି ଚଢ଼େଇ, ଘରଚଟିଆ, କୁଞ୍ଜା ଓ କପୋତ। ବୁଲା କୁକୁର ଓ ବିଲେଇ ସହ କଥା ହେବାକୁ ଖୋଜିନିଏ ମୁଁ କିଛି ନା କିଛି ବାହାନା। ଯୋଡ଼ିନିଏ ତାଙ୍କ ସହ ଦୋସ୍ତିର ସମ୍ପର୍କ ଦେଇ ତାଙ୍କ ଭିନ୍ନ ଭିନ୍ନ ନାଁ। ଏମାନଙ୍କଠୁଁ କିନ୍ତୁ ପାଇଛି ଯାହା ଅନ୍ୟଠୁଁ କେବେ ପାଇନି ମୁଁ। ସେମାନଙ୍କ ନିର୍ବୋଧତା ମୋ ଜୀବନର ଖାଲି ସ୍ଥାନକୁ ବହୁମାତ୍ରାରେ ପୂରଣ କରିଦେଇଛି। ହଁ, କହିପାର ମୋତେ ପାଗଳ। ସବୁ ପର୍ବପର୍ବାଣୀରେ ଶୁଭେଚ୍ଛା ଜଣାଏ କରି ତାଙ୍କ ରାସ୍ତା ଅବରୋଧ। ଏଥିପାଇଁ କେବେ ବି ଅଭିଯୋଗ କରିନାହାନ୍ତି। ବାସ୍ ନୀରବ ରହି ଆନନ୍ଦିତ ହୁଅନ୍ତି। ଗୋରୁ, ଗାଈ, ବାଛୁରୀ ନ ଦେଖିଲେ ମୋତେ ହୁଅନ୍ତି ଝୁରି। ଖାଇବାକୁ ଦିଏ, ଲୁଚକାଳି ଖେଳେ, ତାଙ୍କ ଘା ହେଲେ କରେନି ଘୃଣା। ସେକ ଦିଏ, ସେବା ଶୁଶ୍ରୂଷା ବି କରେ। ଆଉ ସେ ମୋତେ ଇସାରାରେ କୁହନ୍ତି, ଲାଗେ ପାଟି ପାଣିଚିଆ, ମନ ଫିକା, ତୁମେ ଆଉ କିଛି ସମୟ ପାଖରେ ବସନା। ଲାଗେ ଯେମିତି ମିଟିମିଟି କରି ନୀରବ ଆଖିରେ ଦେଉଥିଲେ ମୋତେ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।